ଖାଲି ମଟନ୍ ଦେଖିଲେ ହେବନି, ମଟନ୍ ଦେଖୁ ଦେଖୁ ଲୋକଙ୍କର ପାଟିରୁ ନାଳ ବୋହିଲାଣି। ସେଠି ବାସ୍ନା ହେଉଥିଲା, ମୁଁ ଉଠି ଆସିଲି। ଦେଖନ୍ତୁ, ଇଏ ଶରତ ହୋଟେଲର ମଟନ୍ ପ୍ରସିଦ୍ଧ। ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ବି ପରିଚୟ ଅଛି। ସୁନ୍ଦର ମଟନ୍, ତା ସାଙ୍ଗକୁ ଆଳୁ ମଧ୍ୟ ପଡ଼ିଛି। ଖାଇଲେ ଆପଣ ଜାଣିବେ କେମିତି ସୁଆଦିଆ। ଦିନ ଥିଲା 30-40 ବର୍ଷ ତଳେ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ବି ନାଁ ଥିଲା। ଏବେ ବି ସେଇ ପୁରୁଣା ମଟନ୍ ଆସିଗଲାଣି। ସେଠି ଦେଖ, ମକୁଆ ଉପସ୍ଥିତ ଅଛି। ସେ ନିଜେ ବି ମଧ୍ୟ ଏ ମଟନ୍ର ସହଯୋଗ କରୁଛି, କାହିଁକି ନା ମଟନ୍ କେମିତି ଭଲ ରୋଷେଇ ହେଲେ ଲୋକ ଖାଇଲେ ମଟନ୍ ଅଧିକା ବିକ୍ରି ହେବ। ମକୁଆର ମଟନ୍ ଫେମସ୍, ଆପଣ ଜାଣିଥିବେ। କେନ୍ଦ୍ରାପଡ଼ା ଜିଲ୍ଲାର ନୁହଁ, ପାରାଦ୍ୱୀପରେ ମଧ୍ୟ, ଜଗତସିଂହପୁର ମଧ୍ୟ ଆଉଛନ୍ତି ସେଇ ଶରତ ହୋଟେଲ ଆଗରୁ ମଟନ୍ ନେବା ପାଇଁ। ଇଏ ଦେଖୁଛନ୍ତି ଏ ଚିତ୍ର, ସେଇ ଶରତ ହୋଟେଲର ମଟନ୍। ଅତି ସୁନ୍ଦର ବାସ୍ନା, ଝୋଳ ବହୁତ ମୋଟା। ଆପଣମାନେ ନିଶ୍ଚିନ୍ତ ଥରେ ଆସନ୍ତୁ, ଖାଇଲେ ସବୁବେଳେ ଇଚ୍ଛା ହେବ ଖାଇବା ପାଇଁ। ମୁଁ ମଧ୍ୟ ତ ଆଜି ଖାଇବି। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ସେଇ 2025କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ରାଗ, ହିଂସା, ଗର୍ବକୁ ଛାଡ଼ି ସେଇ ନୂତନ ବର୍ଷରେ ଭଲ ପାଇବାର ହାତ ବଢ଼ାନ୍ତୁ, ସମସ୍ତଙ୍କୁ ଭଲ ପାଆନ୍ତୁ, ସ୍ନେହ ସଦା କରନ୍ତୁ, ଭଲ କାମ କରନ୍ତୁ, ମନରେ ଭକ୍ତି ରଖନ୍ତୁ ଏବଂ ଗର୍ବ ଅହଙ୍କାରକୁ ବି ଦୂରେଇ ଦିଅନ୍ତୁ। ଅନେକ ଲୋକ ଅଛନ୍ତି, ଜୀବନ୍ତ ଠାକୁର ଦେବତା ଦେବତୀଙ୍କୁ ଛାଡ଼ି ସେ ପଥର ଠାକୁରକୁ ପୂଜା କରନ୍ତି। କାହିଁକି? ସତରେ ବାପା ମା ପରି କିଏ ଅଛି? ସେ ବା ଜୀବନ୍ତ ଠାକୁର, ତାଙ୍କର ସେବା କଲେ ଆମର ପୁଣ୍ୟ ମିଳେ, ଆମେ ଜୀବନ ଧନ୍ୟ ହୁଏ। ତାଙ୍କୁ ଛାଡ଼ି ଆମେ ପଥରକୁ ପୂଜା କରିବା, ବାପା ମାଆଙ୍କୁ ଅବହେଳିତ କରିବା, ନାଇଁ, ଭୁଲି ଯାଆନ୍ତୁ ସେଇ ସ୍ୱାର୍ଥପର ଦୁନିଆକୁ। ଭକ୍ତି କରନ୍ତୁ ବାପା ମାଆକୁ, ଘରକୁ ସଜାଡ଼ି ସଂସାର ଆଗନ୍ତୁ। ଆମ ଛକରେ ଟିକେ ଚାହା ମିଳିବା କଷ୍ଟ, ସେଥିପାଇଁ ଇଏ ବଳରାମ ବାବୁ ଆଗ ଧାଡ଼ିର ରାଜନେତା ବର୍ତ୍ତମାନ ଚାହା ନିଜେ ବନେଇକିରି ପିଉଛନ୍ତି, ମୋତେ ମଧ୍ୟ ଦେବେ। ଏ ସୁନ୍ଦର ପରିବେଶ ଥଣ୍ଡା ପାଇଁ। ଆଜି ପୁଣି ଆମେ ଆସିଛୁ ସେଇ ହନୁମାନଙ୍କ ମନ୍ଦିରରେ, ଦେଖିପାରୁଛନ୍ତି। ଜୟ ବୀର ହନୁମାନ, ଜୟ ବଜରଙ୍ଗବାଲି। ତାଙ୍କ ମନ୍ଦିରରେ ଟିକେ ମୁଣ୍ଡିଆ ମାରିବା, ସେଇ ନୂତନ ବର୍ଷକୁ ଆଗକୁ ନେବା, କେମିତି ଆମ ପରିବାର ଭଲରେ ରହିବେ, ଆମ ଓଡ଼ିଶାବାସୀ ସୁଖରେ ରହିବେ, ବିଶ୍ୱର କଲ୍ୟାଣ ହେବ, ସେଥିପାଇଁ ମୁଁ ପ୍ରାର୍ଥନା କରୁଛି ସେ ହନୁମାନଙ୍କ ପାଖରେ, ହର ହର ମହାଦେବଙ୍କ ପାଖରେ।
ବାବା, ଆଉ ଖାଇବୁ?
ସକାଳୁ ପଳେଇ ଖାଇବା ପିଇବା ହେଲାନି?